ଜୁହାର, ସ୍ୱାଗତ କରୁଛେଁ ପାଣିନି ପ୍ରାଜ୍ଞା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ବୁଲିଯିମାରେ ଆସିଛୁଁ ସମଲେଇ ମନ୍ଦିର, ଯେନ୍ଟାକି ଲକଡାଉନ୍ ପରେ ଖୋଲା ହେଇଛେ। ଆଉ ଗଲା 3 ତାରିଖରୁ ମା ସମଲେଶ୍ୱରୀ ମନ୍ଦିର ଖୋଲିଲାନ ଭକ୍ତମାନଙ୍କର ଦର୍ଶନ ଲାଗି। ଆଉ ଏଥିରେ ଯୁଡ଼େ ଜିନିଷ ହଉଛେ ଯେ ସକାଳର 6ରୁ 11:30 ଆର୍ ଅପରାହ୍ନ 3 ବଜେରୁ 7:30 ବଜେ ତକ୍ ଏଇଟା ଖୋଲା ରହୁଛେ। ଆର୍ ସୋମବାର, ପ୍ରତ୍ୟେକ ସୋମବାର ଏଇଟା ବନ୍ଦ ରହୁଛେ। ସେଟା ଦର୍ଶନ ଭକ୍ତମାନଙ୍କର ଲାଗି ବନ୍ଦ ଆଏ, କାହିଁକି ସେଦିନ ମନ୍ଦିର ସଫାସୁତୁରା ହେଇକରି ମାନେ ସବୁ ଜିନିଷ ସାନିଟାଇଜ୍ ବି କରାହେବା। ତ ଆପଣମାନଙ୍କର ଲାଗି ଆଜି ଗୋଟେ ବ୍ଲଗ୍ ଏଥିଲାଗି ତିଆରି କରୁଛେଁ ଯେ ସୁବିଧାରେ ଆପଣ କେନ୍ତା ଦର୍ଶନ କରିବେ, ତାର ପ୍ରୋସିଜର୍ କେନ୍ତା ରହୁଛେ। ଏଇଟା ତ ମେନ୍ ଗେଟ୍ ଆପଣମାନେ ଦେଖୁଛନ୍। ଏଇ ମେନ୍ ଗେଟ୍ରେ କାହାକେ ଏଣ୍ଟ୍ରି ନାଇଁନ। ଏଇଟା ପ୍ରସ୍ଥାନ ହିଁ ଦେଖିଲେ ଆପଣମାନେ, ପଛପଟେ ଲେଖା ହେଇଛି ଯେ ପ୍ରସ୍ଥାନ ବି ଲେଖା ହେଇଛି। ତ ଏଥିରେ ଆପଣ ଯେତେବେଳେ ଆପଣ ମାନେ ରିଙ୍ଗ ରୋଡ଼ ଆଡ଼େ ଯେନ୍ ଆଡ଼େ ଗେଟ୍ ଅଛି, ସେ ଗେଟ୍ରୁ ହିଁ ଆପଣ ମାନେ ସେନେ ଏଣ୍ଟ୍ରି କରିପାରିବେ ଆଉ ଦର୍ଶନ କରିପାରିବେ। ବହୁତ ସିଷ୍ଟମେଟିକ୍ ହେଇଛେ। କେନ୍ତା ସିଷ୍ଟମେଟିକ୍ ହେଇଛେ ଆପଣମାନଙ୍କୁ ବି ଜଣାବି। ତ ସେଥିର୍ଲାଗି ଏଇ ବ୍ଲଗ୍ରେ ଆପଣ ଲାଷ୍ଟ ତକ୍ ଦେଖୁନ୍ ଆଉ ଜାଣିପାରିବେ ଯେ ମାନେ ପ୍ରୋସେସ୍ କେନ୍ତା ପ୍ରୋସେସ୍ରେ ଆପଣ ମାଙ୍କର ଦର୍ଶନ କେତେ ସୁବିଧାରେ କରିପାରିବେ। ତ ଭିତରେ ଆମର ଦୀପ ଜାଲବାର କିମ୍ବା ଭୋଗ ନେବାର ବି ଅନୁମତି ନାଇଁନ। ଆପଣ ବାହାରୁ ହିଁ ଦର୍ଶନ କରିବେ। ଆଉ ଦୀପ କେନ୍ତା ଜାଲି ପାରିବେ ମୁଁ ତ ଦେଖାବି ଆପଣଙ୍କୁ। ଆପଣ ଭବିଷ୍ୟତରେ ଆମେ ଯେତେବେଳେ ମୋର ଭିଡ଼ିଓ ଆଗକେ ଆଗକେ ଯିବା, ଆପଣମାନେ ଦେଖିବେ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି, ଆପଣ ପାଣିନି ପ୍ରାଜ୍ଞା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ ସମଲେଇ ମନ୍ଦିର, ମୁଇଁ ଆପଣଙ୍କୁ ଏଇଟା ନେଇଯାଉଛେଁ। ଦେଖୁନ୍, ଏଇଟା ପୁରା ମାନେ ବନ୍ଦ କରାହେଇଛେ ଗେଟ୍ରେ। ଆଉ ଏଇଟା ଅଛନ୍ ଇନେ। ଯଦି ଆପଣ ଦୀପ ଜାଲବାର୍ ଲାଗି ଚାହିଁବେ, ଇନେ ଗୋଟେ ଦୀପ ଷ୍ଟାଣ୍ଡ ରଖା ହେଇଛେ ସାମ୍ନାରେ। ତ ଇନେ ଭକ୍ତମାନେ ଦୀପ ଜାଲୁଛନ୍। ଭିତରକେ ଯେହେତୁ ଦୀପ ବନ୍ଦ କରାହେଇଛେ କରୋନାର କଟକଣା ଲାଗି, ତ ଏନ୍ଥିକିରି ଆପଣ ଯଦି ଯିବେ, ତ ପଛ ଆଡ଼କେ ଯଦି ଗେଟ୍କେ ଆପଣ ଯିବେ, ଏଇଟା ଦେଖୁଛନ୍ ଯେ ଆପଣ ଏନ୍ଥି ଯିବେ ଯଦି ରିଙ୍ଗ ରୋଡ଼ ପଛ ପାଟକେ, ଆପଣ ସିଆଡ଼ୁ ଯାଇକିରି ଯାଇ ଦର୍ଶନ କରିପାରିବେ ମାଙ୍କର ଦର୍ଶନ। ଏଇଟା ପଛ ଆଡ଼ୁ ରୋଡ଼, ଆପଣମାନେ ଯିବେ ବୋଇଲେ ସିଆଡ଼େ ରିଙ୍ଗ ରୋଡ଼ ଆପଣଙ୍କୁ ଗେଟ୍ ଦିଶବା, ଆଉ ସିଆଡ଼ୁ ହିଁ ଆପଣମାନେ ଏଣ୍ଟ୍ରି କରିପାରିବେ। ଏଇଟା ସେ ଗେଟ୍, ଭକ୍ତମାନେ ଦୀପ ବି ଜଲଉଛନ୍ ଦେଖୁନ୍ ଗେଟ୍ରେ। ଆଉ ଏଇନେ ଗୋଟେ ବ୍ୟାରିକେଟ୍ କରାହେଇଛେ, ଆର୍ ବ୍ୟାରିକେଟ୍ ଏଇଟା ରିଙ୍ଗ ରୋଡ଼ ଆଡ଼ୁ ବ୍ୟାରିକେଟ୍ କରାହେଇଛେ, ବାଉଁଶର ବ୍ୟାରିକେଟ୍। ସେ ଭିତରେ ଭକ୍ତମାନେ ଧାଡ଼ି ବାନ୍ଧିକିରି ଦର୍ଶନ କରିପାରିବେ। ଦେଖୁଛନ୍ ଦର୍ଶନ, ଏଇଟା ଗୋଟେ ଗେଟ୍ ଯାଉଛନ୍। ଇନେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ବି କରାହେଇଛେ, ସମସ୍ତଙ୍କୁ ଧାଡ଼ିରେ ଆସବାର୍ ଲାଗି କୁହାହଉଛେ। ଆଉ ଇନେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କରିବେ ଆପଣମାନେ, ତ ଦେଖିବେ ଇନେ ସାନିଟାଇଜ୍ ଲାଗି ସୁବିଧା କରାହେଇଛେ। ଯିଏ ବି ହଉଛେ ସେ ସାନିଟାଇଜ୍ କରବା ହାତ ଆଉ ଯିବା। ତ ଏଇଟା ଆମେ ଦେଖୁଛନ୍ ଯେ ଦେଖୁନ୍, ଗୋଲ ମାନ ଆକାର ଗୋଲ ବି କରାହେଇଛେ ଯେ ଏଇ ଗୋଲ ମାନଙ୍କୁ ଠିଆ ଯେତେବେଳେ ବହୁତ ଦର୍ଶକ ହେଇଯିବେ, ଏଇ ଯେନ୍ ଗୋଲ ମାନ ଦେଖୁଛନ୍, ଏଇ ଗୋଲରେ ସେମାନେ ଠିଆ ହେଇଯିବେ। ନମ୍ବର ବି କରାହେଇଛେ ଗୋଲରେ। ତ ଆପଣମାନେ ଏଇଟା ଦେଖିବେ ଯେମିତି ଦର୍ଶନ କରିଯିବେ ମାଙ୍କର ଦର୍ଶନ ଏନ୍ତା ବୁଲିକିରି ଯିବେ। ସୁନ୍ଦର ଏନ୍ତା ବୁଲିକିରି ଗଲା ବେଳକେ ଆପଣ ଦେଖିବେ ଯେ ମା ମାଉଲିଙ୍କର ମନ୍ଦିର ବି ପଡ଼୍ସି। ତାରପରେ ଆପଣ ଦେଖିବେ ଯେ ଏଇନେ ଗୋଲ କରାହେଇଛେ, ଗୋଲରେ ମାନେ ସିଢ଼ି କରାହେଇଛେ। ଆପଣ ମାଙ୍କର ଦର୍ଶନ ସୁନ୍ଦର ଭାବରେ କରିପାରିବେ। ମୁଇଁ ଇନେ କହିବାର୍ ଲାଗି ଚାହୁଁଛେ ଯେ ଭିତରେ ଯେହେତୁ ଆମର ଫଟୋ ଆର୍ ଭିଡ଼ିଓ ଏଲୋ ନାଇଁନ, ମୁଇଁ ଇନେ ସେ କଥା ନିୟମକେ ମାନିକିରି ଇନେ ବନ୍ଦ କରୁଛେ। ତଥାପି ମାଙ୍କର ଦର୍ଶନ କରେଇଦେମା ପୁରୁଣା ଭିଡ଼ିଓରୁ, ଆଉ ତାପରେ ଫେର୍ ଯେତେବେଳେ ଆମେ ଏକ୍ଜିଟ୍ କର୍ମା, ସେତେବେଳେ ମୁଇଁ ଆପଣଙ୍କୁ ଦେଖାବି। ତ ଏଇଟା ଦେଖୁନ୍, ଆମେ ଗେଟ୍ ଏଇଟା ପ୍ରସ୍ଥାନ ଆଡ଼କେ ବାହାରିକିରି ଏଇଟା ସିଢ଼ିରେ ବସିଛେଁ। ଇନେ ସମସ୍ତେ ସିଢ଼ିରେ ବଏସନ୍ ଆର୍ କିଛି ଟାଇମ୍ ଆଉ ମାଙ୍କୁ ସ୍ମରଣା କରସନ୍ ଯେ ସବୁ ଭଲ୍ ଭାଲ୍ ହଉ ବୋଲିକିରି। ତାପରେ ଆପଣଙ୍କ କେନ୍ତା ପ୍ରସ୍ଥାନ ହେସି, କେନ୍ ବାଟେ ଆପଣ ପ୍ରସ୍ଥାନ କରିବେ, ଡିଟେଲ୍ ଦେଖାବି ଆପଣଙ୍କୁ। ତ ଏଇଟା ଦେଖୁଛନ୍ ମା ସମଲେଶ୍ୱରୀ ମନ୍ଦିର, ସିଆଡ଼ୁ ଯଦି ଦର୍ଶନ କରି ଆସିବେ ଆପଣ, ତାରପରେ ଇ ବାଟୁ ହିଁ ଆପଣ ପ୍ରସ୍ଥାନ କରିବେ। ଆର୍ ଇଆଡ଼ୁ ଆସିକିରି ଆପଣ ଧୀରେ ଧୀରେ ଇ ବାଟେ ଯାଇକିରି ଆପଣ ମୁଖ୍ୟ ଯେନ୍ଟା ପହିଲାରୁ ଦେଖୁଥିଲି ଏକ୍ଜିଟ୍, ସେ ଏକ୍ଜିଟ୍ ଆଡ଼କୁ ଆପଣ ମାନେ ବାହାରକେ ବାହାରି ପାରବେ। ତ ଏଠି ସୁରୁଖୁରୁରେ ସୁବିଧା ହେଇଛେ। ତ ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ ମାଙ୍କର ଦର୍ଶନ କରବାର୍ ଲାଗି ଆସୁନ୍। ଇନେ ଏକ୍ଜିଟ୍ରେ ଆମର ସିକ୍ୟୁରିଟି ଗାର୍ଡ଼ ଭାଇମାନେ ଜଗିଛନ୍ ଯେ ଏପଟେ କୌଣସି ଲୋକ ଯେନ୍ତା ନାଇଁ ପ୍ରବେଶ କରିପାରନ୍, ସେ ଉପରେ ସେମାନେ ଧ୍ୟାନ ଦେଉଛନ୍। ତ ଆପଣମାନେ କେତେ ସୁରୁଖୁରୁରେ ଦେଖିଲେ ଯେ ଆଜିର ବ୍ଲଗ୍ରେ, ଗୋଟେ ଛୋଟିଆ ବ୍ଲଗ୍ରେ ଯେ ମା ସମଲେଶ୍ୱରୀ ମନ୍ଦିରଙ୍କର କେନ୍ତା ଦର୍ଶନ କରିବେ।
ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସୁନ୍ ଆଉ ଦର୍ଶନ କରୁନ୍ ମାଙ୍କର। ଭକ୍ତମାନଙ୍କର ଲାଗି ମା ସମଲେଶ୍ୱରୀ ମନ୍ଦିର ଖୋଲି ଯାଇଛି।